କାଳବୈଶାଖୀ ବେଳେ ଗୋଟିଏ ସ୍ଥାନରେ ବଜ୍ରପାତ ହେବାରୁ ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଓ 9 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାନ୍ତାଳୀ ସମ୍ପ୍ରଦାୟର ଏକ ବିଶେଷ ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ପରେ ସେହି ସ୍ଥାନରେ ବଜ୍ରପାତ ହେବା ଫଳରେ କୁଅଁରଡିହି ଗ୍ରାମର 65 ବର୍ଷୀୟ ନାରାୟଣ ହାଁସଦାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ସେଠାରେ ଥିବା ଅନ୍ୟ 10 ଜଣ ଗୁରୁତରଙ୍କୁ ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଖବର ପାଇ ଝାରପୋଖରିଆ ପୁଲିସ ଓ ସାରସକଣା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଆଜି ମୁଁ ଖବର ପାଇଲି ଯେ କୁଅଁରଡିହି ମୌଜାର ନାରାୟଣ ହାଁସଦା ନାମକ ଜଣେ ବ୍ୟକ୍ତି ଲାଇଟନିଂରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ପଟ୍ ଯାଇ ଦେଖିଲି, ସେ ବି ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ଏବଂ ସେଥିପାଇଁ ତାଙ୍କୁ ସେଇଟା ପୋଷ୍ଟମର୍ଟମ୍ କରାଯିବ। ଡେଡ଼୍ ବଡ଼ିଟାକୁ ପୋଲିସ ଭାଇମାନେ ଆସିଗଲେଣି ଏବଂ ପୋଷ୍ଟମର୍ଟମ୍ ସହ ଗୋଟେ UD case number ହେବ ହେଲେ ସେଇ ଦୁଇଟା ରେକର୍ଡ଼ ମିଳିଲେ ଆମେ ତାଙ୍କର ଫର୍ମଟାକୁ ପଠାଇଦେବୁ ରାଜସ୍ୱ ବିଭାଗକୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।